ବର୍ତ୍ତମାନ ଯେଉଁ ଯୁଗରେ ଆମେ ଅଛେ ତାକୁ କଳି ଯୁଗ କହନ୍ତି। ଏ କଳି ଯୁଗର ଲକ୍ଷଣ ବିଷୟରେ ମହାମୁନି ବ୍ୟାସ ଆଜିକୁ ଅନେକ ବର୍ଷ ତଳେ କହିଦେଇଛନ୍ତି କଳିଯୁଗର ଲକ୍ଷଣ। ଧର୍ମ ସଂକୁଚିତଂ ତପୋ ବିରହିତଂ ସତ୍ୟଂ ଚ ଦୁରଗତ। ଏ କଳିଯୁଗରେ ଧର୍ମ ସଂକୁଚିତ ହେବ, ଧ୍ୟାନ ଦେବେ। ତପ ବିରହିତ, ତପସ୍ୟା କରିବାକୁ କେହି ଇଚ୍ଛା କରିବେ ନାହିଁ। ସତ୍ୟಂ ଚ ଦୁରଗତ, ସତ୍ୟ କୁଆଡେ ଦୂରକୁ ଚାଲିଯିବ ନାଇଁ। ଲୋକମାନେ କଣ କରିବେ? ଧର୍ମ କର୍ମହୀନ ହେବେ, ଧର୍ମ ବାଟରେ ଯିବେ ନାହିଁ। ମହାମୁନି ବ୍ୟାସ କହିଛନ୍ତି ଏ କଥା ଆଜିକୁ ଅନେକ ବର୍ଷ ତଳେ ଏ କଥାକୁ ମହାମୁନି ବ୍ୟାସ ଘୋଷଣା କରିଛନ୍ତି, ଭବିଷ୍ୟତବାଣୀ କରିଛନ୍ତି କଳିଯୁଗର ରୀତିନୀତି ବିଷୟରେ। କଳିଯୁଗରେ ଧର୍ମ ସଂକୁଚିତ ହେବ, ତପୋ ବିରହିତ, ସତ୍ୟಂ ଚ ଦୂରଗତ। ସତ କେହି କହିବାକୁ ଇଚ୍ଛା କରିବେ ନାହିଁ, ତପସ୍ୟାରେ କେହି ମନୋନିବେଶ କରିବେ ନାହିଁ, ଧର୍ମ କର୍ମ କରିବାକୁ କାହାର ଇଚ୍ଛା ନଥିବ। ଲୋକେ ଧର୍ମ କର୍ମ ରହିତ, ଧର୍ମ କର୍ମହୀନ ହେବେ, ଧର୍ମ ବାଟରେ ଯିବେ ନାହିଁ। କାହିଁକି ନା ମହାପୁରୁଷମାନେ କଳିଯୁଗର ଲୋକମାନଙ୍କ ପାଇଁ ଗୋଟିଏ ମାର୍ଗ ବତେଇଛନ୍ତି, ଧର୍ମ ଏକା ସିନା ମହତ ପଣିଆ, ଆଉ କଥା ସବୁ ଅଢେଇ ଦିନ। ଯେତିକି ଯାହା ଆପଣ ଦେଖିବେ ଦୁନିଆରେ ସବୁ ଅଢେଇ ଦିନ ପାଇଁ ନାଇଁ। ମଣିଷ ଜୀବନରେ ଚାରୋଟି ଜିନିଷ ଆମେ କମେଇବା ଦରକାର। ମନ ଦେଇକି ଶୁଣନ୍ତୁ, ମଣିଷ ଜୀବନରେ ଚାରୋଟି ଜିନିଷ ଆମେ ଅର୍ଜନ କରିବା ଦରକାର ବା ରୋଜଗାର କରିବା ଦରକାର ବା କମେଇବା ଦରକାର। ତାହା କଣ ନା, ପ୍ରଥମେ ହେଉଛି ଧର୍ମ, ଦ୍ୱିତୀୟରେ ହେଉଛି ଅର୍ଥ ବା ଧନ, ତୃତୀୟରେ ହେଉଛି କାମ, ଚତୁର୍ଥରେ ହେଉଛି ମୋକ୍ଷ। ମଣିଷ ଜୀବନରେ ଏ ଚାରୋଟି ଜିନିଷ ଆମେ ଅର୍ଜନ କରିବା ଦରକାର। କିନ୍ତୁ ଏ ଚାରୋଟି ଜିନିଷ ଭିତରୁ ସବୁଠାରୁ ଶ୍ରେଷ୍ଠ ଜିନିଷ କଣ, ବଡ଼ ଜିନିଷ କଣ, ଅଧିକ ଗୁରୁତ୍ୱପୂର୍ଣ୍ଣ ଜିନିଷ କଣ? ନା ଗୁରୁତ୍ୱପୂର୍ଣ୍ଣ ହେଲା କଣ, ଏ ଚାରିଟା ଜିନିଷ ଭିତରେ ଗୁରୁତ୍ୱ ଜିନିଷ କଣ ନା ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢେଇ ଦିନିଆ। ଧର୍ମ ଚାରିଟା ଭିତରେ ଧର୍ମ ହେଉଛି ଶ୍ରେଷ୍ଠ। ତେଣୁ ରେ କଳି ଯୁଗର ମଣିଷ, ଧର୍ମ ରକ୍ଷତି ରକ୍ଷିତ। ସେଇଥିପାଇଁ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ଲେଖିଲେନି କଣ ନା, ଧନ ଅର୍ଜନେ ଧର୍ମ କରିରେ ଉଦ୍ଧବ, ଧର୍ମେ ପ୍ରାପତ ନର ହରି ରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ ଉଦ୍ଧବ,
ମଧୁ ଗଳୁଛି ମକରନ୍ଦ ହେ
ଉଦ୍ଧବ।
ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର ହରି ରେ। କଳି ଯୁଗର ମଣିଷ ଯଦି ଧନ ରୋଜଗାର କରିଛୁ, ଧନ ବୋଲି ରୁପିଆ ଟଙ୍କା କୁଛ ନାହିଁ ଜାନା। ସାରା ଜୀବନ ଗୋଟିଏ ପଛରେ ଆମେ ଗୋଡେଇଲେ, ଧନ ଧର୍ମ ପଛରେ ନୁହଁ। କାହା ପଛରେ ଗୋଡେଇଲେ ନା, ସକାଳୁ ଉଠିଲେ କୃଷ୍ଣ ମୁହଁ ଚାହିଁଲେ ଖୁସି ଲାଗୁନି, ଲାଗୁଛି ନା? ନା ସକାଳୁ ଉଠିଲା କ୍ଷଣି ହନୁମାନ ମୁଖ ଚାହିଁଲେ ଆମକୁ ଆନନ୍ଦ ଲାଗୁନି। ସକାଳୁ ଉଠିଲା କ୍ଷଣି ଆମେ ରାମଙ୍କର ମୁଖ ଦର୍ଶନ କଲେ ଆନନ୍ଦ ଲାଗୁନି। ଆମ କଳିଯୁଗର ମଣିଷର ସକାଳୁ ଉଠିଲା କ୍ଷଣି କାହା ମୁହଁ ଚାହିଁଲେ ବେଶୀ ଖୁସି ଲାଗୁଛି କହିଲେ, ଆନନ୍ଦ ଲାଗୁଛି କଳିଯୁଗର ମଣିଷକୁ? ନା ସକାଳୁ ଉଠିଲା କ୍ଷଣି 500 ଟଙ୍କିଆ ନୋଟରେ ଯଦି ଗାନ୍ଧୀ ମୁହଁ ଟିକେ ଦର୍ଶନ କରିଦଉଛେ, ସେ ଦିନଟା ଆନନ୍ଦରେ ବିତୁଛି ନାଇଁ? ହରେ ଟଙ୍କା ହରେ ଟଙ୍କା, ଟଙ୍କା ଟଙ୍କା ହରେ ହରେ। ଏଇଟା କଳିଯୁଗର ମଣିଷକୁ ଆଜି ଏମିତି ବାଇଆ କରିଛି। ରାତିରେ ଆମେ ସମସ୍ତେ ବିଛଣାରେ ଶୋଇଲା ବେଳେ ଭାବୁଛେ ରାତି ପାଇଲା ବେଳକୁ ବଡ ଲୋକ ହେଇଯାନ୍ତେ କି ଯୋଉଭଳି ବାଟରେ। କିନ୍ତୁ ଲେଖିକି ରଖନ୍ତୁ ଏ କଥା, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ମାଳିକାରେ, ଆପଦ ପଡ଼ିବ ବହୁତ
କିଛି,
ଆବର ଭାଙ୍ଗିବ
ଆଗୁ କହୁଛି,
ଆରତେ ଲୋଡ଼ିବେ ଧରମ ଅନ୍ତ କରିବ ସେ ପ୍ରଭୁ ଅତିରିକ୍ତ ମାସ ପକ୍ଷ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ ବହୁବାର କର ଲକ୍ଷ୍ୟ ଯେ ସେ ଅମାବାସ୍ୟା
ସଂକ୍ରାନ୍ତି ଏକତ୍ର ପଡ଼ିବ
ବହୁବାର କର
ଲକ୍ଷ୍ୟ ଯେ।
ଆପଦ ପଡ଼ିବ ବହୁତ କିଛି, ଆବର ଭାଙ୍ଗିବ ଆଗକୁ କହୁଛି। ଆପଦ ବିପଦ ସଙ୍କଟ ସମସ୍ୟା ଘେରରେ।
କଳିଯୁଗର ମଣିଷ ଛନ୍ଦି ହେଇଯିବ ଏଭଳି ଯେ ଆଜି ଯେମିତି ଧନ ପଛରେ ସେ ବାଇଆ ହେଇଛି, ଆଗକୁ ବାଧ୍ୟ ହେଇ ଧର୍ମ ପଛରେ ସେ ବାଇଆ ହବ। ଏଭଳି ପରିସ୍ଥିତି ତା ପାଇଁ ଆସିବ, ବାଧ୍ୟ ହେଇ ପ୍ରଭୁଙ୍କ ଡଙ୍ଗାରେ ସେ ବସିବାକୁ ବାଧ୍ୟ ହେବ। ଏ କଥା ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଦେଇ ଯାଇଛନ୍ତି। ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ତ ସେଇଥିପାଇଁ ଧର୍ମ ଏକା ସିନା ମହତ ପଣିଆ, ଆଉ କଥା ସବୁ ଅଢେଇ ଦିନିଆ, ଧନ ନୁହଁ। ଇଏ ଧନ ତ ଅଢେଇ ଦିନ ପାଇଁ ନୁହେଁ। କେ ଗଲେଣି ତ ସଙ୍ଗର ଯେତେ
ଖଜାନାରେ ଗଲେଣି ତୋ ସଙ୍ଗରୁ,
ଯେତେ ଖଜାନା ସଙ୍ଗରେ ବାନ୍ଧି ନେଲେ କେ କେତେ ଧନରେ କଇ ମନ ଆରେ ବୋଲ ବୋଲ ଚରମନାଥ ଗୁରୁସ୍ୱାମୀ କି। ଆମ ପୂର୍ବରୁ ଯିଏ ଜନ୍ମ ହେଇ ଖାଇ ପିଇ ରୋଜଗାର କରି କୋଠା ଗାଡ଼ି ଜମି ବାଡ଼ି କରି ଏ ଦୁନିଆରୁ ଯାଇଛି, କଣ ଦୋତାଲା ବିଲ୍ଡିଂରୁ ଅଧେ ନେଇ ଯାଇଛି, ନା ଜମି ଚାରିବାଣ ନେଇକି ଯାଇଛି, ନା ଟଙ୍କା 5 ଲକ୍ଷ 10 ଲକ୍ଷ କୋଟିଏ ସାଙ୍ଗରେ ନେଇକି ଯାଇଛି, ନା ଗାଡ଼ି ମଟର ନେଇକି ଯାଇଛି, ନା ପିନ୍ଧିଲା ବସନ ନେଇକି ଯାଇଛି। ଆସିଥିଲେ ଖାଲି ହାତରେ, ଖାଲି ହାତରେ ଯିବାକୁ ପଡ଼ିବ। ଏ ଚିରନ୍ତନ ଶାଶ୍ୱତ ସତ୍ୟ। ତ ସେଇଥିପାଇଁ ସାଙ୍ଗରେ ଯାଇଛି ତାର କଣ? ଆମ ଆଗରୁ ଯିଏ ମରିଯାଇଛନ୍ତି ସେ ସାଙ୍ଗରେ ଗୋଟିଏ ଜିନିଷ ନେଇ ଯାଇଛନ୍ତି, ଧର୍ମ ବଳ। ଆମେ ସେଇ ଧର୍ମ ବଳକୁ ନେଇକି ଯିବା, ଯାହା ଧର୍ମ କମେଇଥିବା, ଧନ ନୁହଁ। ଏବଂ ଆମ ପରେ ଯିଏ ଜନ୍ମ ହେଇକି ଧନ କମେଇଥିବେ ସାଙ୍ଗରେ ନେଇକି ଯିବେନି, ଯାହା ଧର୍ମ କମେଇଥିବେ ତାକୁ ହିଁ ନେଇକି ଯିବେ। ସେଇ ଅନୁସାରେ ହିଁ ତା ପର ଯୋନି ହିଁ ଆମର ସେଇଭଳି ହେବ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସତୀ ଜାନି, ଏଥିରୁ ଆମେ ଜାଣିଲେ ଯେ ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ସେ ପଢେଇ ନେବେ, ଧର୍ମ ବଳ ଯିବ। ଆଉ ସେଇଥିପାଇଁ ମହାପୁରୁଷ କହିଛନ୍ତି, ବାବୁରେ ଧର୍ମ କର, ଧର୍ମ କର, ଧର୍ମ କର, ଧର୍ମ ବାଟକୁ ଆସ, ଧର୍ମ ଜୀବନରେ କିଛି ଅର୍ଜନ କର। କେବେଠାରୁ ନା ବାଲ୍ୟ କାଳ ଧର୍ମ ଧନ ମୁଁ ଅର୍ଜିବି, ଏ ଜୀବନ ସୀତା କେ ଜାଣି କାହାର ମୃତ୍ୟୁ କାଳ ଆଜି ହୋଇଯିବ ଉପନୀତା, ହୋଇଯିବ
ଉପନୀତା ହେ ସୁଜନେ, ହୋଇଯିବ ଉପନୀତା।
ତାଳି ତାଳି ହୁଳହୁଳି ହରିବ।
ଉପନୀତା ହେ ସୁଜନେ, ହୋଇଯିବ ଉପନୀତା।
ସେଠି ଜାନେ ତ ବାଲ୍ୟ କାଳୁ ଧର୍ମ ରୂପକ ଧନ ସଞ୍ଚୟ କର। କାହିଁକି ନା ଏଇ ଜୀବନ ଅନିଶ୍ଚିତ, ନିଶ୍ୱାସକୁ ବିଶ୍ୱାସ ନାହିଁ, କେଉଁ ଦିନ କେଉଁ ବରଷ କେଉଁ ବେଳରେ ମୃତ୍ୟୁ କାହୁଁ ଯାହିଁ କାହିଁ ରହିବ ମୋର ନହିଲା ହେତୁ। କାହାର କେତେବେଳେ ମୃତ୍ୟୁ କେଉଁ ମୁହୂର୍ତ୍ତରେ କିଭଳି ଆସିବ ତା କିଏ କହିବ? ନିଶ୍ୱାସକୁ ବିଶ୍ୱାସ ନାହିଁ। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି ବାଲ୍ୟକାଳୁ ଧର୍ମ ଅର୍ଜନ କର। ଆଉ ଯେବେ କଳିଯୁଗର ମଣିଷ ଧର୍ମ ପଛରେ ନୁହଁ ଧନ ପଛରେ ବାଇଆ ହବ, ସେତେବେଳେ କଣ ହବ? ନାନାଦି ଦୁଃଖ ପଡ଼ିବ, ଆପଦ ପଡ଼ିବ, ବହୁତ କିଛି ଆପର ଭାଙ୍ଗିବ, ଆଗକୁ ବୁଝି ଆପଦ ବିପଦ ଜୋରେ ପଡ଼ିବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେବେ ଯେବେ ଧର୍ମର ହାନି ହେଇଛି, ଯେବେ ଯେବେ ଧର୍ମର କ୍ଷୟ ହେଇଛି, ସେତେବେଳେ ପ୍ରଭୁ ଧର୍ମ ରକ୍ଷା କରିବା ପାଇଁ ଆସିଛନ୍ତି। ହାଡ଼ିଦାସ ଛତିଆ ବଟର ହାଡ଼ିଦାସ ମହାପୁରୁଷ ଲେଖିଲେ, କଣ କହିଲେ? ଏ ଧର୍ମ ଚାରି ପାଦ ନିଶ୍ଚୟ ବୁଡ଼ିବ, ଧରଣୀ କମ୍ପିବ ଶୁଣା, ଚଉଦିଗ ତହିଁ ଧୂମ୍ର ବର୍ଣ୍ଣ ହେବ, ମହିକି ଘୋଟିବ ବୁଣା, ମହିକି ଘୋଟିବ
ପୁଣା ହେ ସୁଜନେ, ମହିକି ଘୋଟିବ ପୁଣା,
ମହିକି ଘୋଟିବ ପୁଣା ହେ ସୁଜନେ,
ମହିକି ଘୋଟିବ ପୁଣା।
ବୋଲେ ଧର୍ମ ଚାରି ପାଦ ନିଶ୍ଚୟ ବୁଡ଼ିବ, ଧରଣୀ କମ୍ପିବ ଶୁଣ। ଧର୍ମ କଳିଯୁଗରେ ଧର୍ମ କହିଲେ କଣ? ଧର୍ମର ବାସ୍ତବତାକୁ ଆମେ ବୁଝିବା ଦରକାର। ଧର୍ମ କହିଲେ କଣ? ନା ସତ୍ୟ ଯୁଗରେ ଧର୍ମ ଥିଲା ଚାରି ପାଦ, ତ୍ରେତୟା ଯୁଗରେ ଧର୍ମ ଥିଲା ତିନି ପାଦ, ଦ୍ୱାପର ଯୁଗରେ ଧର୍ମ ଥିଲା ଦୁଇ ପାଦ, କଳି ଯୁଗରେ ଧର୍ମ ଅଛି ଏକ ପାଦ। ନାଇଁ, ସତ୍ୟ ଯୁଗରେ ଧର୍ମ ଥିଲା ତପ, ଶୌଚ, ଦୟା, ସତ୍ୟ। ସତ୍ୟ ଯୁଗରେ ଧର୍ମ ଥିଲା ଚାରି ପାଦ।
ତ୍ରେତା ଯୁଗରେ ଧର୍ମ ରହିଲା ତିନି ପାଦ, ଶୌଚ, ଦୟା, ସତ୍ୟ। ଦ୍ୱାପର ଯୁଗରେ ଧର୍ମ ରହିଲା ଦୁଇ ପାଦ, ଦୟା ଏବଂ ସତ୍ୟ। କଳି ଯୁଗରେ ଧର୍ମ ଅଛି ଏକ ପାଦ, ତାହା ହଉଛି କଣ? ସତ୍ୟ। ନାଇଁ, କିଛି ଲୋକଙ୍କ ପାଖରେ ସତ୍ ଅଛି ବୋଲି ଆଜି ସଂସାରେ ଧର୍ମ ଅଛି। ଯଦି ସତ ନଥିବ ତାହେଲେ ଧର୍ମାଧର୍ମ ରହିବ ନାହିଁ। ମହାପୁରୁଷ ସେଇଥିପାଇଁ କହିଲେ ଧର୍ମ ଚାରିପାଦ ନିଶ୍ଚୟ କଳି ଯୁଗରେ ବୁଡ଼ିବ। ଆଉ ଯେତେବେଳେ ଧର୍ମର ଡଙ୍ଗା ବୁଡ଼େ ସେତେବେଳେ ପ୍ରଭୁ କଣ କରନ୍ତି? ଜ୍ଞାନୀ ଗୁଣୀ ମଣ୍ଡଳୀ, ଭଗବାନ କଣ କରନ୍ତି? ଗୀତାରେ ଅର୍ଜୁନକୁ ବୁଝେଇଲେ, ଏ ଅର୍ଜୁନ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ଅର୍ଜୁନ, ମୁଁ ନିରାକାର ନରାକାର କେତେବେଳେ ହୁଇ, ମୁଁ ଅରୂପରୁ ରୂପ କେତେବେଳେ ହୁଇ? ମୁଁ ଯେତେବେଳେ ଦେଖେ ଧର୍ମର ହାନି ହୁଏ। ଯେତେବେଳେ ଧର୍ମର ହାନି ହୁଏ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯେତେବେଳେ ଧର୍ମରେ ଗ୍ଲାନି ଆସେ, ଯେତେବେଳେ ଅଧର୍ମ ବଢି ଚାଲେ, ଅରାଜକତା ବଢେ, ଅନ୍ୟାୟ ଅନୀତି ଦୁର୍ନୀତି ଦୁରାଚାର ଯେତେବେଳେ ସଂସାରେ ବଢେ, ବିପ୍ରଧେନୁ ସୁର ସନ୍ତ ହିତ ଲୀନ ମନୁଜୁ ଅବତାର, ପ୍ରଧେନୁ ସୁର ସନ୍ତ ହିତ ଲୀନ ମନୁଜୁ ଅବତାର। ବିପ୍ରଧେନୁ ସୁର ସନ୍ତ ହିତ, ବିପ୍ର କହିଲେ ବ୍ରାହ୍ମଣ, ବିପ୍ରଧେନୁ କହିଲେ ଗାଈ, ଗୋମାତା, ବିପ୍ରଧେନୁ ସୁର ସନ୍ଥ ଦେବତା ମାନେ, ସନ୍ଥ ମାନଙ୍କ ଉପରେ, ୟାଙ୍କ ଉପରେ ଯେତେବେଳେ ବିପଦ ପଡେ, କଷଣ ପଡେ, କଷ୍ଟ ପଡେ, ଦୁଃଖ ପଡେ, ଆଉ ଧର୍ମର ଯେତେବେଳେ ହାନି ହୁଏ, ସେତେବେଳେ ମୁଁ କଣ କରେ ନା ମୁଁ ନିରାକାର ନରାକାର ଅରୂପରୁ ରୂପ ନିର୍ଗୁଣରୁ ସଗୁଣ ହୁଏ। ଯୁଗେ ଯୁଗେ ଭାଗବତ ଲେଖିଲେ, ଯୁଗ କହୁ ଯୁଗ ଏହି ମତେ ରେ ଉଦ୍ଧବ ପରମାନନ୍ଦ ଏ ଜଗତେ ରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ।
ତାଳି ତାଳି ହୁଳହୁଳି ହରିବ ପଦୁ ଗଳୁଛି ମକରନ୍ଦ
ହେ ଉଦ୍ଧବ।
ସବୁ ଯୁଗରେ ଆପଣ ଦେଖନ୍ତୁ, ସତ୍ୟ ଯୁଗରେ ଯେତେବେଳେ ଧର୍ମର ହାନି ହେଲା, ସେତେବେଳେ ପ୍ରଭୁ ଅବତାର ନେଲେ ଧର୍ମ ରକ୍ଷା କରି। କେତେବେଳେ ନା ସତ୍ୟ ଯୁଗରେ ଧର୍ମ ଥିଲା ଚାରିପାଦ। ମନ ଦେଇକି ଶୁଣନ୍ତୁ, ସତ୍ୟ ଯୁଗରେ ଧର୍ମ ଥିଲା ଚାରିପାଦ। କଣ କଣ? ତପ, ଶୌଚ, ଦୟା, ସତ୍ୟ। ଏ ସତ୍ୟ ଯୁଗରେ ଧର୍ମ ଥିଲା ଚାରିପାଦ ବୋଲି ସତ୍ୟ ଯୁଗରେ ପୁଣ୍ୟ ପୂର୍ଣ୍ଣ ଭାବରେ ଥିଲା, ପାପ ନଥିଲା, ନାଇଁ ତ? ସେଇଥିପାଇଁ ସତ୍ୟ ଯୁଗର ଆୟୁଷ ଥିଲା 17,28,000 ବର୍ଷ। ଆଉ ସତ୍ୟ ଯୁଗରେ ଲୋକମାନେ ବଞ୍ଚୁଥିଲେ ସେତେବେଳେ ଲକ୍ଷେ ବର୍ଷ ଆୟୁଷ ଥିଲା, ପୁଣ୍ୟ ପୂର୍ଣ୍ଣ ବୋଲି। ଧର୍ମ ଯଦି ଚାରିପାଦ ଥିଲା, ସେ ଧର୍ମର ନାଶ କରିବା ପାଇଁ ଅସୁର ହେଇଗଲା ଚାରି ଅକ୍ଷର ବିଷ୍ଟ କି ମୁରାସୁର। ଏ ମୁରାସୁର ନାମକ ରାକ୍ଷସକୁ ମାରି ସତ୍ୟ ଯୁଗରେ ଧର୍ମ ରକ୍ଷା କରିବା ପାଇଁ ମୋ ପ୍ରଭୁ ବାଧ୍ୟ ହେଇକି ଚାରି ଅକ୍ଷରେ ଅବତାର ନେଲେ। କି ନା ନରସିଂହ, ଶେଷ ନରସିଂହ। କୋଉ ବଂଶରେ ନା ପ୍ରଭୁ ଆସିଲେ ସତ୍ୟ ଯୁଗ ଅଟେ ବ୍ରାହ୍ମଣ ବର୍ଣ୍ଣ, ବ୍ରାହ୍ମଣ କୂଳରେ କୃଷ୍ଣ ବଲ୍ଲଭ ବ୍ରାହ୍ମଣ କୂଳରେ ପ୍ରଭୁ ବ୍ରାହ୍ମଣ ଘରେ ଜନ୍ମ ହେଲେ। ଇଏ ସତ୍ୟ ଯୁଗ ଚାଲିଗଲା, ଆସିଲା ତ୍ରେତୟା ଯୁଗ। ତ୍ରେତା ଯୁଗରେ ଧର୍ମର ଗୋଟେ ପାଦ କଟି, ତ୍ରେତା ଯୁଗରେ ଧର୍ମର ଗୋଟେ ପାଦ କଟି ଧର୍ମ ରହିଲା ତିନି ପାଦ, ଶୌଚ, ଦୟା, ସତ୍ୟ। ତିନି ପାଦରେ ଯଦି ଧର୍ମ ରହିଲା, ତ୍ରେତୟା ଯୁଗର ଆୟୁଷ କମିକି ହେଇଗଲା କେତେ ନା 12,96,000 ବର୍ଷ। ଧର୍ମ କମିଗଲା। ଯଦି 12,96,000 ବର୍ଷ ତ୍ରେତା ଯୁଗର ଆୟୁଷ ହେଲା, ଆଉ ତ୍ରେତୟା ଯୁଗରେ ମଣିଷର ଆୟୁଷ ହେଲା କେତେ ନା 10,000 ବର୍ଷ। ତ୍ରେତା ଯୁଗର ମଣିଷ ସେତେବେଳେ ବଞ୍ଚୁଥିଲେ। ତେଣୁ ଧର୍ମର ରହିଲା ତିନି ପାଦ। ଇଏ ଧର୍ମର ନାଶ କରିବା ପାଇଁ ଅସୁର ମଧ୍ୟ ତିନି ଅକ୍ଷରେ ଜନ୍ମ ହେଇଗଲା କି ରାବଣ। ଏ ରାବଣ ରୂପକ ତିନି ଅକ୍ଷର ବିଷ୍ଟ ଅସୁରକୁ ମାରି ତ୍ରେତୟା ଯୁଗରେ ଧର୍ମ ସ୍ଥାପନା କରି ଧର୍ମ ରକ୍ଷା କରିବା ପାଇଁ ମୋ ପ୍ରଭୁ ବାଧ୍ୟ ହେଇକି କଣ କଲେ? ତିନି ଅକ୍ଷରେ ଅବତାର ନେଲେ ଶ୍ରୀରାମ। ନାଇଁ, ତିନି ଅକ୍ଷର ଅବତାର ନେଲେ। କୋଉ କୂଳରେ ଜନ୍ମ ହେଲେ, କୋଉ ବଂଶରେ ଜନ୍ମ ହେଲେ ନା ଅଯୋଧ୍ୟା ପୁରୀରେ ଦଶରଥ ଘରେ କ୍ଷତ୍ରିୟ ବଂଶରେ ଜନ୍ମ ହେଲେ ପ୍ରଭୁ ରାମ।
ଏ ତ୍ରେତୟା ଯୁଗ ଚାଲିଗଲା, ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଧର୍ମର ଆଉ ଗୋଟେ ପାଦ କଟିଗଲା, ଧର୍ମର ହେଲା ଦୁଇ ପାଦ। କଣ କଣ? ଦୟା ଆଉ ସତ୍ୟ ନାଇଁ? ତେଣୁ ଦ୍ୱାପର ଯୁଗରେ ଧର୍ମ ଯଦି ଦୁଇ ପାଦ ରହିଲା, ଦ୍ୱାପର ଯୁଗରେ ଆୟୁଷ ମଧ୍ୟ କମିକି ହେଇଗଲା କେତେ ନା 8,64,000 ବର୍ଷ ଦ୍ୱାପର ଯୁଗର ଆୟୁ। ଯଦି ଧର୍ମ ରହିଲା ଦୁଇ ପାଦ, ସେ ଧର୍ମକୁ ନାଶ କଲା କିଏ? ନା ଧର୍ମର ହାନି କଲା କିଏ? ନା ଦୁଇ ଅକ୍ଷର ବିଷ୍ଟ ଅସୁର ସେ ହେଲା କି କଂସ। ଇଏ ଦୁଇ ଅକ୍ଷର ବିଷ୍ଟ କଂସ ରୂପକ ଅସୁରକୁ ମାରି ଦ୍ୱାପର ଯୁଗରେ ଧର୍ମ ସ୍ଥାପନା, ଧର୍ମ ରକ୍ଷା କରିବା ପାଇଁ ମୋ ପ୍ରଭୁ ବାଧ୍ୟ ହେଇକି ଦୁଇ ଅକ୍ଷର ଅବତାର ନେଲେ କି କୃଷ୍ଣ। କୋଉ ବଂଶରେ ଜନ୍ମ ହେଲେ ଭଗବାନ ଦ୍ୱାପର ଯୁଗରେ? ଯୁଗ ଅନୁସାରେ ବର୍ଣ୍ଣ, ଯୁଗ ଅନୁସାରେ ହିଁ ଲୀଳା, ଯୁଗ ଅନୁସାରେ ଅବତାର ନାଇଁ? ତେଣୁ ଦ୍ୱାପର ଯୁଗରେ ବୈଶ୍ୟ କୂଳରେ ଜନ୍ମ ହେଲେ ଭଗବାନ କୃଷ୍ଣ ନାଇଁ, ଭଗବାନ ମୋ ପ୍ରଭୁ। ଏବଂ ଏ ତିନି ଗୋଟି ଯୁଗ ଚାଲିଗଲା, ଆସିଲା କଳି ଯୁଗ। କଳି ଯୁଗରେ ଧର୍ମ ରହିଲା ଏକ ପାଦ। କଣ? କଳି ଯୁଗରେ ଧର୍ମ ଅଛି ଏକ ପାଦ, ତାହା ହେଲା କଣ? ସତ୍ୟ ନାଇଁ? ଏବେ ହିଁ ମହାପୁରୁଷ ଲେଖିଛନ୍ତି ଏ କଥା, ଦ୍ୱାପର ଗଲା ଦୟା ସଙ୍ଗେରେ ଉଦ୍ଧବ, ସତ୍ୟ ରହିଲା କଳି ଯୁଗରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ ଉଦ୍ଧବ,
ମଧୁ ଗଳୁଛି ମକରନ୍ଦ ହେ
ଉଦ୍ଧବ।
ତେଣୁ ଦ୍ୱାପର ଯୁଗରେ ଧର୍ମ ରହିଲା ଏକ ପାଦ, ଦ୍ୱାପର ଗଲା ଦୟା ସଙ୍ଗେ, ସତ୍ୟ ରହିଲା କଳି ଯୁଗେ। କଳି ଯୁଗରେ ଧର୍ମ ଅଛି ଏକ ପାଦ, ତାର ନାମ ହେଲା ସତ୍ୟ। ତେଣୁ କଳି ଯୁଗର ଆୟୁଷ ମଧ୍ୟ କମିକି ହେଇଗଲା କେତେ ନା 4,32,000 ସହସ୍ର କଳି ଯୁଗର ଅଟଇ ଆୟୁଷ। ସତ୍ୟ ଯୁଗର ଆୟୁଷ ଥିଲା 17,28,000 ବର୍ଷ। ତ୍ରେତୟା ଯୁଗର ଆୟୁଷ ହେଲା 12,96,000 ବର୍ଷ। ଦ୍ୱାପର ଯୁଗର ଆୟୁଷ ହେଲା 8,64,000 ବର୍ଷ। କଳି ଯୁଗର ଆୟୁଷ ହେଲା 4,32,000 ବର୍ଷ। ନାଇଁ, ଧର୍ମ ହାନି ହେଇକରି। ତେଣୁ ଧର୍ମ ଯଦି ରହିଲା ଏକ ପାଦ, ସେ କଳି ଯୁଗରେ ଏ ଏକ ପାଦ ରୂପକ ସତ୍ୟ ରୂପକ ଧର୍ମକୁ କାଟିବା ପାଇଁ ଅସୁର ମଧ୍ୟ ଏକ ଅକ୍ଷର ବ୍ୟସ୍ତ ହେଇଗଲା। କି କଳି ଯୁଗରେ ଯଦି ଧର୍ମ ରହିଲା ଏକ ପାଦ ସତ୍ୟ, ପ୍ରମାଣ କଣ? ପ୍ରମାଣ କଣ ନା ସତ୍ୟରେ ପୃଥିବୀ ଦେଉ ଅଛି ଶସ୍ୟ ଫଳ ଦେଉ,
ଅଛି ଶସ୍ୟ ଫଳ।
ସତ୍ୟରେ ମେଘ ମାନେ ଯେ ବର୍ଷନ୍ତି ସଲୀଳା ବାବୁ,
ବର୍ଷନ୍ତି
ଲୀଳା। ସତ ଅଛି ବୋଲି ପୃଥିବୀ ଶସ୍ୟ ଦଉଛି। ଆଜି ସତ ଅଛି ବୋଲି, ଧର୍ମ ଅଛି ବୋଲି ଦିନ ରାତି ହେଉଛି। ସତ ଅଛି ବୋଲି ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଛନ୍ତି। ସତ ଅଛି ବୋଲି ଆଜି ଇନ୍ଦ୍ର ବୃଷ୍ଟି କରୁଛି ବା ମେଘମାନେ ବର୍ଷା କରୁଛନ୍ତି। ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ ହରିବଂଶରେ, ସତ୍ୟ ସମୁଦ୍ର କୂଳକୁ କେବେ ନ ଲଙ୍ଘାଇ ବାବୁ,
କେବେ ନ ଲଙ୍ଘାଇ।
ସତ୍ୟରେ ଚାଲିବ ତୋତେ ଦେଉଛି ବତାଇ, ତୋତେ
ଦେଉଛି
ବତାଇ। ରେ କଳିଯୁଗର ମଣିଷ, ସତରେ ଚାଲିବୁ ତୁ। ଆଉ କଳିଯୁଗରେ ଧର୍ମ ଅଛି ସତରେ, ଯିଏ ସତରେ ଥିବ ସିଏ ତା ସହିତ ଧର୍ମ ଅଛି ବୋଲି ଆମେ ଜାଣିବା। ଆପଣ କହିବେ ତ କଣ ସହଜ କଥା ନା? ସତ ବାଟରେ ଯିବା ସହଜ କଥା ନୁହେଁ। ଆପଣ ସତ ବାଟରେ ଯାଇପାରିବେ ନା? କାହିଁକି ନା ସତ କହିବା ଯେତିକି କଷ୍ଟକର, ସତକୁ ଶୁଣିକି ହଜମ କରିବା ମଧ୍ୟ ଆଜି କଳିଯୁଗରେ ସେତିକି କଷ୍ଟକର କଥା। କିନ୍ତୁ ମହାପୁରୁଷ କହିଛନ୍ତି, ଦୁନିଆ ଯେତେ ଯାହା ହେଉ, ଯିଏ ସତ ବାଟରେ ଥିବ ତା ସହିତ ଧର୍ମ ଅଛି। ଆଉ ଧର୍ମ ଅଛି ତ ଆମେ ପ୍ରଭୁଙ୍କ, ଆମ ସହିତ ପ୍ରଭୁ ଅଛନ୍ତି ବୋଲି ଆପଣ ଜାଣିବେ। ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ମହାପୁରୁଷ କହିଲେ ବାବୁରେ, କଳି ଯୁଗରେ ଧର୍ମ ଅଛି ଏକ ପାଦ ସତ୍ୟ। ଯଦି ଧର୍ମ ରହିଲା ଏକ ପାଦ ସତ୍ୟ, ଆଉ କଳି ଯୁଗରେ ସତ ରୂପକ ପାଦକୁ କାଟିବା ପାଇଁ, ଧର୍ମ ନାଶ କରିବା ପାଇଁ ଅସୁର ମଧ୍ୟ ଏକ ଅକ୍ଷର ବିଷ୍ଟ ହେଇଗଲା। କି ଅସୁର ମଧ୍ୟ ଏକ ଅକ୍ଷର ବିଷ୍ଟ ହେଇଗଲା କି ନା? ଆପଣ ଆମ ମାନଙ୍କ ଭିତରେ ସେ ଅସୁର ଅଛି, ଏକ ଅକ୍ଷର ବିଷ୍ଟ ଅସୁର। ହଁ, କି ନା ମୁଁ କଳି ପାଞ୍ଚ ସହସ୍ର ଯେ ପ୍ରାଣୀ ମାନେ ରହି, ମୁଁ କାର ଗରବେ ପ୍ରାଣୀ କିଛି ନ ଜାଣଇ, ମୁଁ କାର ଗରବେ ପ୍ରାଣୀ
କିଛି ନ ଜାଣଇ,
ମୁଁ କାର ଗରବେ ପ୍ରାଣୀ
କିଛି ନ ଜାଣଇ।
ମୋ ପ୍ରଭୁ ଚରମନାଥ ଗୁରୁସ୍ୱାମୀ ଏଇ କଥା କହିଥିଲେ, କହିଲେ ମୋର ନିତ୍ୟ ଲୀଳା କ୍ଷେତ୍ରରେ ମୋ ଆଖିରୁ ଦୁଇ ଟୋପା ଲୁହ ଥରେ ଗଡ଼ିଥିଲା, ଆଗକୁ ଲହୁ ଥରେ ଗଡ଼ିବ, ଲହୁ ଥରେ ବହିବ। ଏଇ କଥା ନିଶ୍ଚିତ ଆଗାମୀ ଭବିଷ୍ୟତରେ ଆପଣମାନେ ଦେଖିବେ। ମାଳିକାରେ ମହାପୁରୁଷ ମଧ୍ୟ ଲେଖିଛନ୍ତି, ମୋ ଚରମନାଥ ଗୁରୁସ୍ୱାମୀ କହିଦେଇ ଯାଇଛନ୍ତି, ଲୁହ ଦୁଇ ଟୋପା ଗଡ଼ିଛି ଏ କ୍ଷେତ୍ରରେ, ଆଗକୁ ଲହୁ ଗଡ଼ିବ ଆଗକୁ। କିନ୍ତୁ ଆପଣ ଜାଣିଛନ୍ତି ସତ୍ୟ ଯୁଗରେ ପ୍ରଭୁଙ୍କର ଚରଣ ପାଦୁକା ନେଇଥିଲେ କିଏ? ବଳି ରାଜା ବାମନ ଅବତାର। ଯେତେବେଳେ ତ୍ରେତା ଯୁଗ ଆସିଲା, ପ୍ରଭୁଙ୍କର ଚରଣ ପାଦୁକା ରାମାବତାର ରଖିଲେ କିଏ? ଭରତ ରଖିଲା। ଦ୍ୱାପର ଯୁଗ ଯେତେବେଳେ ଆସିଲା, ପ୍ରଭୁ କୃଷ୍ଣଙ୍କର ଚରଣ ପାଦୁକା ରଖିଲେ କିଏ? କିଏ ରଖିଲେ? ଉଦ୍ଧବ। କିନ୍ତୁ କଳି ଯୁଗରେ କହୁଛନ୍ତି ମୋ ଚରଣ ପାଦୁକା ଗୋଟେ ଜାଗାରେ ରହିବ ନାହିଁ, ସବୁ ଭକ୍ତ ରଖିବେ ଚାରିଆଡ଼େ, ଭକ୍ତଙ୍କ ପାଖରେ ରହିବ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଗୋଟିଏ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ମୁଁ ସ୍ଥିର ହେଇ ରହିବି ନାହିଁ, ମୋର କଳେବର ମୋର ସ୍ୱୟଂ ସମ୍ପୂର୍ଣ୍ଣ ସ୍ୱରୂପ ମୋ ଭକ୍ତମାନଙ୍କ ନିକଟରେ ଚରଣ ପାଦୁକା ଭାବରେ ରହିବ। ସତ୍ୟ ଯୁଗରେ ଥିଲା ବଳି ରାଜା ପାଖରେ, ତ୍ରେତା ଯୁଗରେ ରହିଲା କାହା ଭରତ ପାଖରେ, ଦ୍ୱାପର ଯୁଗରେ ରହିଲା ଉଦ୍ଧବ ପାଖରେ। କଳି ଯୁଗରେ ସବୁ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ମୁଁ ରହିବ ନାହିଁ, ସବୁ ଭକ୍ତମାନଙ୍କ ନିକଟରେ ରହିବ ମୋର ଚରଣ ପାଦୁକା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ମାଳିକାରେ କଥା ଲେଖିଛନ୍ତି, ଆମେ ଏ କଥା କହୁନାହୁଁ। ତେଣୁ କଳି ଯୁଗରେ ଧର୍ମ ରହିଲା ଏକ ପାଦ, ଇଏ ଧର୍ମକୁ ନାଶ କରିବ କି? ମୁଁ ଅହଙ୍କାର, ମୁଁ ମୁଁ ଯାହା କହୁଛି ସେଇଟା ହବ, ମୁଁ ହେଲି ସଭାପତି, ମୁଁ ସେକ୍ରେଟାରୀ, ମୁଁ ହେଉଛି ସଂଘର ଅମୁକେଇ। କିଛି ଭୁଲ ବୁଝିବେନି ଆଜ୍ଞା, ମହାପୁରୁଷ ମାନେ ଲେଖିଦେଇ ଯାଇଛନ୍ତି ମାଳିକା ସହିତ ଏଇଆ କଳିଯୁଗର ପ୍ରଭୁ ମଧ୍ୟ କହିଛନ୍ତି, ମୋର ଚର୍ମନାଥ ଗୁରୁସ୍ୱାମୀ, ମୁଁ ହେଉଛି ସଂଘର ଅମୁକେଇ, ସଂଘର ସମୁକେଇ। ଏଇଭଳି ଅହଙ୍କାର ବଶତଃ କଳିଯୁଗରେ ମୁଁ ମୋର ଇଆ କହିକି କଳିଯୁଗର ମଣିଷ ମରିବ। ଦ୍ୱାପର ଯୁଗରେ ଯେମିତି ଯଦୁବଂଶୀ ମାନେ ବିନାଶ ହେଲେ, କୋକୁଆ ଭୟ ସୃଷ୍ଟି ପ୍ରଭୁ କରେଇଦେଲେ ମାୟାରେ, ତେଣୁ କଳିଯୁଗରେ ସେଇଭଳି ଭୟ ସୃଷ୍ଟି କରିବେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ କଳି ପାଞ୍ଚ ସହସ୍ର ଯେ ପ୍ରାଣୀ ମାନେ ରହି, ମୁଁ କାର ଗରବେ ପ୍ରାଣୀ କିଛି ନ ଜାଣଇ,
ମୁଁ କାର ଗରବେ ପ୍ରାଣୀ କିଛି ନ ଜାଣଇ,
ମୁଁ କାର ଗରବେ ପ୍ରାଣୀ
କିଛି ନ ଜାଣଇ।
କଳି ପାଞ୍ଚ ସହସ୍ର ଯେ ପ୍ରାଣୀ ମାନେ ରହି, ମୁଁ କାର ଗରବେ ପ୍ରାଣୀ କିଛି ଜାଣି ନ ଜାଣଇ, ମୁଁ ଏବଂ ମୋର କଳିଯୁଗରେ ଏଇ ତ ଅସୁର ଅହଙ୍କାର ରୂପରେ ଆମ ସମସ୍ତଙ୍କ ଭିତରେ। ଆଉ ରାବଣ କଂସ କୁମ୍ଭକର୍ଣ୍ଣ ଠାରୁ ଆହୁରି ବଡ ଅସୁର। ସେତେବେଳେ ଗୋଟିଏ ରାବଣ ଥିଲା, ଗୋଟିଏ କଣ ନା ରାମ ଜନ୍ମ ହେଲେ ତାକୁ ମାରିଲେ। ଦ୍ୱାପର ଯୁଗରେ ଗୋଟିଏ କଂସ ଥିଲା, ଗୋଟିଏ କୃଷ୍ଣ ଜନ୍ମ ହିଁ ମାରିଲେ। କଳି ଯୁଗରେ ଘରେ ଘରେ ରାବଣ, ମୁଁ ଅହଙ୍କାର ରୂପରେ ସବୁଆଡେ ଅଛନ୍ତି। ତେଣୁ ଆକୁ ମାରିବା ପାଇଁ ମହାପୁରୁଷ କହିଲେ ଗୋଟିଏ ରାମ ଗୋଟିଏ କୃଷ୍ଣ ନୁହଁ, କିଏ ମାରିବେ? ମହାପୁରୁଷ ଲେଖିଛନ୍ତି ବାବୁରେ, କିଏ ମାରିବେ ନା ପ୍ରଣବ ମଧ୍ୟରେ ରହିଲେ ତିନି ଯୁଗରେ ପ୍ରଭୁ, ପ୍ରଣବତା ମଧ୍ୟରେ ଦେଖିଲେ ରାମ ପରତେ ଯିବୁ।
ପ୍ରଣବତା ମଧ୍ୟେ ଦେଖିଲେ ରାମ ପରତେ ଯିବୁ,
ପ୍ରଣବତା ମଧ୍ୟେ ଦେଖିଲେ ରାମ
ପରତେ ଯିବୁ।
ତେଣୁ କଳି ଯୁଗରେ ସେଇ ଏକ ଅକ୍ଷରକୁ ଆଧାର କରି ପ୍ରଭୁ ଅବତାର ନେବେ। କି?